ପ୍ରେମିକାକୁ ପାଖରେ ପାଇ ମନ ଇଚ୍ଛା ହାଣିଲା ଯୁବକ। ପ୍ରେମିକାକୁ ଦୁଇ ଖଣ୍ଡ କରିବା ପରେ କୂଅକୁ ଫିଙ୍ଗିଲା ଶରୀର। ନରହନ୍ତା ରାକ୍ଷସ ପ୍ରେମିକ ଭିଆଇଲା ଜଘନ୍ୟ କାଣ୍ଡ। ଯାହାକୁ ଭଲ ପାଇଲା ତାକୁ ହାଣି ପକାଇଲା। ହଁ ଦର୍ଶକ ବନ୍ଧୁ, ଏ ଘଟଣା କେଉଁ ଓଡ଼ିଶା ବାହାରେ ନୁହେଁ, ଏ ଘଟଣା ଖୋଦ୍ ଓଡ଼ିଶା ଭିତରେ। ନାବାଳିକା ପ୍ରେମିକାକୁ ହାଣିବା ପରେ ତାର ମର ଶରୀରକୁ କୂଅ ଭିତରକୁ ଫିଙ୍ଗି ଦେଇଥିଲା ଯୁବକ। ଯୁବକ ଜଣକ ଏତେ ଭୟଙ୍କର ଯେ ଏ ଘଟଣାକୁ ଯିଏ ଶୁଣିବ ତାର ଛାତି ଥରି ଉଠିବ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଖୁଟୁଗାଁ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଖୁଟୁଗାଁ ଗାଁର ଆଶାରାମ ଗଣ୍ଡଙ୍କ ନାବାଳିକା ଝିଅ ଝରଣା ଗଣ୍ଡ, ସେ କିଛି ଦିନ ହେବ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ରାଇଘର ଥାନାରେ ଅଭିଯୋଗ ଜଣାଇଥିଲେ। ପୋଲିସ ଅଭିଯୋଗ ପାଇବା ପରେ ନାବାଳିକା ଝିଅକୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ନାବାଳିକା ଜଣକ ନିକଟରେ ଥିବା କୂଅ ଭିତରୁ ମିଳିଥିଲେ। ଏହାପରେ ପୋଲିସ ପ୍ରେମିକ ମହେଶକୁ ଖୋଜିବା ଆରମ୍ଭ କରିଦେଇଥିଲା। ହେଲେ ମହେଶ ବାଙ୍ଗାଲୋରରେ ଲୁଚିଥିଲା। ରାଇଘର ଥାନା ପୋଲିସ ବାଙ୍ଗାଲୋର ଯାଇ ଯୁବକ ମହେଶକୁ ସେଠାରୁ ଘୋଷାଡ଼ି ଆଣିଥିଲା। ଏବେ ସିନ୍ ରିକ୍ରିଏସନ୍ କରୁଛି ଅଭିଯୁକ୍ତ ମହେଶ। ତେବେ ଦେଖିବାକୁ ବାକି ରହିଲା, ନାବାଳିକା ଜଣଙ୍କୁ ପୋଲିସ କି ନ୍ୟାୟ ଦେଉଛି।
ଗ୍ରାମ ବାସିନ୍ଦା। ଆଉ ଯେଉଁ ଭଳି ଭାବରେ ମୋର ଭଉଣୀକୁ ଯେଉଁ ମହେଶ ମାଡ଼ି ଅଛନ୍ତି, ଯିଏକି ସେ ପୁରା ଯେଉଁଭଳି ଭାବରେ ମାରିଛନ୍ତି, ମୁଁ ବି ଦେଖିକିନା ଛାନିଆ ହେଇଗଲି। ଆଉ ମୁଁ ତ ବିଶେଷ କିଛି କହିପାରିବି ନାହିଁ। ଯଦି ଆଉ ସରକାରକୁ ହାତ ଯୋଡ଼ି ମୋର ନିବେଦନ କି ଯେଉଁ ଆମର ଭଉଣୀକୁ ଯେମିତି ମରା ହେଇଛି, ସେମିତି ଆଉ ଅଲଗା ଯିଏ ଭଉଣୀମାନଙ୍କୁ ଆଉ ସେମିତି ମାରାମାରି କରିବେ ନାହିଁ ବୋଲିକା ମୁଇଁ ସରକାରକୁ ଏଇ ନିବେଦନ କି ମାନେ ସରକାର ସେ ଯେଉଁ ଫାଶୀ ଦିଆଯାଉ ତାକୁ, ଯେଉଁ ପିଲା ମାରିଛି ତାକୁ, ସେ ପିଲାକୁ ସେ ସରକାର ମାନେ ଫାଶୀ ଦେବେ ବୋଲି ମୁଇଁ ଏତିକି ନିବେଦନ କରୁଅଛି।
ଆଜ୍ଞା, 31 ତାରିଖ ଦିନ ବୁଧବାର ଦିନ ରାତି 9ଟାରୁ ନିଖୋଜ ଥିଲା ଆମ ଗାଁର ଝିଅ ଗୋଟେ, ତା ନାଁ ହେଉଛି ଝରଣା ଗଣ୍ଡ। ତାପରେ ଘର ଲୋକ ଖୋଜାଖୋଜି କରିକି ପୁରା 2 ଦିନ ହରିୟାଣାରେ ପଡ଼ିଛନ୍ତି। ତାପରେ ଆମକୁ ଖବର ମିଳିଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ ଜଣେ ଫୋନ୍ କରିକି ଆମକୁ କହିଲା, ତମ କୁଶଲଡି ଗ୍ରାମରେ ଜମି ସାଇଡ଼ରେ ଗୋଟେ କୂଅ ଅଛି, ସେ କୂଅରେ ଗୋଟେ ଅଜଣା ବ୍ୟକ୍ତିଙ୍କ ଝିଅଙ୍କ ଶବ ପଡ଼ିଛି ବୋଲିକିରି। ତାହେଲେ ଆମେ 2 ଜଣ ୱାର୍ଡ଼ ମେମ୍ବର, ତାପରେ ଗାଁର ଲୋକ ସମସ୍ତେ ଯାଇକିରି ଦେଖିଲୁ। ଦେଖିଲା ପରେ ଆମେ ବିଚାର କରିକି ନାଇଁ, ଥାନାକୁ ଟିକେ ଆମେ ଏଫଆଇଆର୍ ଜଣାଇଦେବା ବୋଲିକି ଏଫଆଇଆର୍ ଜଣାଇଦେଲୁ ସେଠି। ତାପରେ ଏଫଆଇଆର୍ ଜଣାଇକିରି ଆଇଲାରୁ ଫାୟାର ବାଲା ଆସିକିରି ଶବଟା କାଢ଼ିଛନ୍ତି। କାଢ଼ିଲା ପରେ ବି ଚିହ୍ନା ଚିହ୍ନି ଟିକେ ଅସମ୍ଭବ ହେଇଥିଲା। ତାପରେ ତା ବାପା ଆସିକିରି ଚିହ୍ନିଲା। ଚିହ୍ନିଲାରୁ ମୋର ଝିଅ ବୋଲିକିରି ସେ କହିଲାରୁ ଆଉ ଥରେ ଏଫଆଇଆର୍ ଦେବାକୁ ଗଲୁ ଥାନାକୁ।
ଗତ 1 ସେପ୍ଟେମ୍ବରରେ ଆମର ରାଇଘର ଥାନାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ଆଉ ସେଥିରେ ଗୋଟେ କୂଅ ଭିତରେ ଗୋଟେ ନାବାଳିକାର ଦେହ ଉଦ୍ଧାର ହେଇଥିଲା। ସେଇ ଇନଭେଷ୍ଟିଗେସନରେ ଆମକୁ ଯାହା ଉପରେ ସନ୍ଦେହ ଆସିଲା, ଆମେ ତାକୁ ଯାଇକି ଆପ୍ରିହେଣ୍ଡ କରିଥିଲୁ ବାଙ୍ଗାଲୋରରୁ। ତାଙ୍କୁ ଆଣିକି ଇଣ୍ଟରୋଗେସନ୍ ଆଉ ଥର ପଚରା ପଚରି କଲା ପରେ ତା ସହିତ ଅନ୍ୟାନ୍ୟ ଏଭିଡେନ୍ସ ଏବଂ ଲୋକାଲ ଇନକ୍ୱାରିରୁ କନଫର୍ମ ହେଲୁ ଯେ ସେଇ ଯୁବକଟା ହିଁ ଆସିକି ଝିଅଟାକୁ ହତ୍ୟା କରିଦେଇକି ସେଇ କୂଅରେ ଫିଙ୍ଗି ଦେଇକି ପଳେଇଛି। ଯାହା ଜଣାପଡ଼ୁଛି, ଆଗରୁ ପୁଅ ଆଉ ଝିଅ ମଧ୍ୟରେ କିଛି ପ୍ରେମ ସମ୍ପର୍କ ଥିଲା ଏବଂ ଝିଅର ମଧ୍ୟ ପୁଅର ମଧ୍ୟ ଝିଅ ଉପରେ କିଛି ଅନ୍ୟ ମ୍ୟାଟରରେ ସନ୍ଦେହ ହେଉଥିଲା। ସେଇ ରିଲେଟେଡ୍ ତାଙ୍କ ଭିତରେ ବଚସା ହେଇଛି ଏବଂ ସେ ତାକୁ ତଣ୍ଟି ଚିପିକି ହତ୍ୟା କରିଦେଇଛି।
ନବରଙ୍ଗପୁର ଅଜିତ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।